ବରଗଡ଼ ଟାଉନ ଥାନା ପୋଲିସ ତିନି ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ କରି ସେମାନଙ୍କ ପାଖରୁ 42 କେଜି 800 ଗ୍ରାମର ଗଞ୍ଜେଇ ଜବତ କରିଛି। ଗିରଫ ତିନି ଜଣଙ୍କ ମଧ୍ୟରେ ସୁରଜଭାନ ଶ୍ରୀବାସ୍ତବ, ସୌରଭ ଗୁପ୍ତା, ରାଜେନ୍ଦ୍ର କୁମାର ରହିଛନ୍ତି। ତିନି ଜଣ ଉତ୍ତରପ୍ରଦେଶର ବୋଲି ସୂଚନା ମିଳିଛି। ବରଗଡ଼ ରେଳ ଷ୍ଟେସନ ନିକଟରୁ ଏମାନଙ୍କୁ ଗିରଫ କରାଯାଇଥିଲା। ଟ୍ରେନ୍ରେ ଯିବାକୁ ପ୍ରସ୍ତୁତି କରୁଥିବା ବେଳେ ଖବର ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରିଥିବା ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
କିଛି ଲୋକ, ବାହାରିଆ ଲୋକ ଟ୍ରେନରେ ଗଞ୍ଜେଇ ନେବା ପାଇଁ ମାନେ ରେଡ଼ି ହେଇକରି ଅଛନ୍ତି ନିୟର ବରଗଡ଼ ଷ୍ଟେସନ ଏରିଆ। ଆକର୍ଡ଼ିଂଲି ସେ ରେଲୱେ ଜିଆର୍ପି ଷ୍ଟାଫଙ୍କୁ ଖବର ଦେଲେ ଆଉ ଆମର ଟିମ୍ ଏଠୁ ଗଲା ଟାଉନ ଥାନାରୁ, ଯାଇକରି ରେଡ଼୍ କରିକିରି ତିନି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କ ପାଖରୁ ତିନିଟା ମୋବାଇଲ, 3000 ଟଙ୍କା ଆଉ 42 କେଜି 800 ଗ୍ରାମର ଗାଞ୍ଜା ସିଜର ହେଇଛି। ଏଇ କନେକ୍ସନରେ ଟାଉନ ଥାନାରେ କେସ୍ ହେଇଛି 553 under section 20B(1) oblique 20C NDPS ଆକ୍ଟରେ। ଆଉ ସେ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେମାନେ ତିନି ଜଣ ଯାକ ଉତ୍ତରପ୍ରଦେଶର, ସୂର୍ଯ୍ୟ ନାରାୟଣ ଶ୍ରୀବାସ୍ତବ, ସୌରଭ ଗୁପ୍ତା ଆଉ ରାଜେନ୍ଦ୍ର କୁମାର, ତିନି ଜଣ ଯାକ ୟୁପିର। ଏମାନେ ବହୁତ ସାଇଡ଼ରୁ ଆଣିଛନ୍ତି ବୋଲି ଏମାନେ କହୁଛନ୍ତି। ଆମେ ସେଟା ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, କାହା ପାଖରୁ ପ୍ରୋକ୍ୟୁର କରୁଛନ୍ତି ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ଆସର୍ଟେନ୍ କରିବୁ। ସେମାନେ ଏୟାର ବ୍ୟାଗରେ ରଖିଥିଲେ ଆଉ ନଉଥିଲେ, ମାନେ ଟ୍ରେନରେ ଯୋଜନା କରିଥିଲେ ଯିବେ ବୋଲି। ସେଟା ଆମେ ସିସିଟିଭିରେ ଭେରିଫାଏ କରୁଛୁ। ସେମାନେ ଯେହେତୁ ବାହାର ଷ୍ଟେଟ୍ର, ଲୋକାଲ ଥାନାକୁ ବି ଆମେ ଇଣ୍ଟିମେସନ୍ ଦେଇଛୁ। ଆମେ ସିସିଟିଭିରୁ କାଢ଼ିକିରି ଦେଖିଦେବୁ।
ଏକାଧିକ ମାମଲାରେ ଦେଖାଯାଇଛି ଗଞ୍ଜେଇ କାରବାରରେ ବୌଦ୍ଧରୁ ଆସୁଛି, ବରଗଡ଼ ଭାୟା ଦେଇକି ସବୁ ଜାଗାକୁ ଯାଉଛି। ବରଗଡ଼ ସୁହାଉଛି କି ବେପାରୀଙ୍କୁ? ସେଥିପାଇଁ ଏଠି ଆଣିକି ଏଠୁ ଚାଲାଣ କରୁଛନ୍ତି।
ନାଇଁ, ଆମେ ତ ଆଲର୍ଟ ଅଛୁ। ଆମ ଇନଫର୍ମେସନ୍ ଯାହା ମିଳୁଛି, ଇନପୁଟ୍ ଯାହା ଆମ ପାଖରେ ରହୁଛି, ଆମେ ଆକ୍ସନ୍ ନେଉଛୁ ତାଙ୍କ ବିରୁଦ୍ଧରେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।